ବଡ଼ଚଣା ବିଧାୟକଙ୍କ ଘନ ଘନ ଆଟାକ୍। ପ୍ରଗତି ମଞ୍ଚ ଆଳରେ ଅମର ଶତପଥୀଙ୍କୁ ତୀବ୍ର ସମାଲୋଚନା କରି ଟାର୍ଗେଟ କଲେ ରାଜନାରାୟଣ। କହିଲେ, ଜଗନ୍ନାଥଙ୍କୁ ବିକି ଖାଇଛନ୍ତି ବଡ଼ଚଣା ବିଧାୟକ। ସରକାରଙ୍କ ଗୁଣଗାନ କଲେ, ବିଜେଡି ବିଧାୟକଙ୍କ ବିରୋଧରେ ରଣହୁଙ୍କାର ଦେଲେ। କହିଲେ, ଯିଏ ଜଗନ୍ନାଥଙ୍କୁ ବିକି ଖାଇଛି, ତାଠାରୁ ଆଉ କ'ଣ ଆପଣ ଚାହାନ୍ତି? ପ୍ରଗତି ମଞ୍ଚ ଆଳରେ ବିଶାଳ ଜନସମାଗମ କରି ବଡ଼ଚଣା କଂଗ୍ରେସ ନେତା କ୍ୟାପ୍ଟେନ୍ ରାଜନାରାୟଣ ମହାପାତ୍ର ବଡ଼ଚଣା ବିଜେଡି ବିଧାୟକ ଅମର ପ୍ରସାଦ ଶତପଥୀଙ୍କୁ ସିଧା ସିଧା ଟାର୍ଗେଟ କରିଛନ୍ତି। ପରିକ୍ରମା ପ୍ରକଳ୍ପ ପାଇଁ ରାଜ୍ୟ ସରକାର ପ୍ରତି ପଞ୍ଚାୟତକୁ ଟଙ୍କା ଦେଇଥିଲେ। ସେ ଟଙ୍କାକୁ ବିଧାୟକ ଓ ତାଙ୍କର କୁଜି ନେତା ଲୁଟ୍ କରିଛନ୍ତି, ଯାହା ଜଗନ୍ନାଥ ପ୍ରେମୀମାନଙ୍କୁ ଆଘାତ ଦେଇଛି। ଏ ବିଧାୟକ ଚିନାବାଦାମ ବିହନଠାରୁ ଆରମ୍ଭ କରି ଭୂତ ଗାଡ଼ି ଦୁର୍ନୀତିରେ ଉବୁଟୁବୁ ହୋଇଛନ୍ତି। ଚଣ୍ଡିଖୋଲ ଜିଲ୍ଲା ମାନ୍ୟତା ପାଇଥାନ୍ତା, ନିଜ ଟିକେଟ୍ ପାଇଁ ହାତ ଟେକିଦେଲେ। ଫଳରେ ଚଣ୍ଡିଖୋଲ ଆଜି ଜିଲ୍ଲା ମାନ୍ୟତାରୁ ବଞ୍ଚିତ ହୋଇଛି। ଚିନାବାଦାମ ବିହୀନ ବଡ଼ଚଣାକୁ ସାରା ବିଶ୍ୱ ଦରବାରରେ ନିନ୍ଦିତ କରିଥିଲା। ସେତେବେଳେ କୃଷିମନ୍ତ୍ରୀ ଥିଲେ ଅମର ପ୍ରସାଦ ଶତପଥୀ। ଯିଏ ବଡ଼ଚଣାକୁ ନିନ୍ଦିତ କରିଛି, ଆପଣମାନେ ତାଙ୍କୁ ଫୋପାଡ଼ି ଦିଅନ୍ତୁ। ଆଜିର ସମାବେଶରେ ବିଧାୟକଙ୍କ ସମୟରେ ହୋଇଥିବା ଏଭଳି ଅନେକ ଦୁର୍ନୀତିର ମୁଖା ଖୋଲିଥିଲେ ରାଜନାରାୟଣ। ଚଣ୍ଡିଖୋଲ ନାଁ ପାଇବା ଶ୍ରେୟ ହେଉଛି ମୋ ବାପା ତଥା ପୂର୍ବତନ ମନ୍ତ୍ରୀ ତଥା ପ୍ରାକ୍ତନ ବିଧାୟକ ସତୀକାନ୍ତ ମହାପାତ୍ରଙ୍କର। ବଡ଼ଚଣାର ବିକାଶ ଯାହା ହୋଇଛି ତାଙ୍କର କ୍ଷମତା ସମୟରେ। ଏ ବିଧାୟକ କେବଳ ନିଜର ବିକାଶ କରିଛନ୍ତି, ବଡ଼ଚଣାର ନୁହେଁ। ଏଥର ବଡ଼ଚଣାବାସୀ ତାଙ୍କୁ ଉଚିତ ଜବାବ ଦେବେ ବୋଲି କ୍ୟାପ୍ଟେନ୍ ମହାପାତ୍ର ତାଙ୍କ ଅଭିଭାଷଣରେ କହିଛନ୍ତି।
ଆପଣ ଦେଖୁଛନ୍ତି ଯେ ଆଜି ଏ ଯୋଉ ମହାସମାବେଶ ହେଇଛି, ହଜାର ହଜାର ସଂଖ୍ୟାର ଲୋକ ଯୋଗ ଦେଇଛନ୍ତି। ଏହାର କାରଣ ଏଠାରେ ଯେ ବିଧାୟକ ଅଛି, ସେ ଏପରି ଭାବରେ ଦୁର୍ନୀତି ଅନୀତିରେ ଯୋଡ଼ି ଯାଇଛି, ଲୋକ ତ୍ରାହି ତ୍ରାହି ଡାକୁଛନ୍ତି। ଏବଂ ଖାଲି ବିଧାୟକ କଥା କହିଲେ ହବନି, ଏଠି ଯେ ମୁଖ୍ୟ ବିରୋଧୀ ଦଳ, ସିଏ ମଧ୍ୟ ତାଙ୍କ ସାଥରେ ମିଳିଛନ୍ତି। ଲୋକଙ୍କର ଯୋଉ ରହିଛି ମୌଳିକ ସମସ୍ୟା, ତାଠୁ ଦୂରେଇ ଯାଇଛନ୍ତି ସେମାନେ। ସେମାନେ ବର୍ତ୍ତମାନ ହରିଲୁଟରେ ବ୍ୟସ୍ତ ଅଛନ୍ତି। ସେଥିପାଇଁ ଜନସାଧାରଣଙ୍କ କ୍ରୋଧକୁ ଦେଖିପାରୁଥିବେ, ହଜାର ହଜାର ସଂଖ୍ୟା ଲୋକ ଏହି ସମାବେଶରେ ଯୋଗ ଦେଇଛନ୍ତି। ସେ ବିଷୟରେ ମୁଁ କିଛି କହିବିନି, ଖାଲି ଗୋଟେ କହିବି ଯେ ଜଗନ୍ନାଥଙ୍କୁ ବିକି ଖାଇବାକୁ ବସିଲେଣି ତ ସିଏ କ'ଣ ପ୍ରଗତି କରୁଛନ୍ତି ଆପଣ ଜାଣିଛନ୍ତି। ଚଣ୍ଡିଖୋଲ ବାସୀଙ୍କୁ ପଚାରନ୍ତୁ ଯେ ଟ୍ରାଫିକ ସମସ୍ୟା ବର୍ତ୍ତମାନ କ'ଣ। ଆମେ ତ ରାଜରାସ୍ତାରେ ଓହ୍ଲେଇଛୁ ଜିଲ୍ଲା ମାନ୍ୟତା ଦେବା ପାଇଁ ଏବଂ ଏନ୍ଏସି ଦେବା ପାଇଁ। ମୁଁ ସରକାରଙ୍କୁ ଧନ୍ୟବାଦ ଦେବି, ବିଳମ୍ବରେ ହେଲେ ମଧ୍ୟ ଆମର ଦାବିକୁ ମାନିଛନ୍ତି ଏବଂ ଚଣ୍ଡିଖୋଲକୁ ଏନ୍ଏସି ଦାବି କରିଛନ୍ତି। ଏବଂ ଆମର ଦାବି ଯୋଉ ରହିଛି ଜିଲ୍ଲା ପାଇଁ, ଆହୁରି ଶାଣିତ ହେବ ଏବଂ ଆଗାମୀ ଦିନରେ ନିଶ୍ଚିନ୍ତ ଆମେ ଚଣ୍ଡିଖୋଲକୁ ଜିଲ୍ଲା ମାନ୍ୟତା ଦେଇକି ରହିବୁ।
ଯାଜପୁରରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବି ନ୍ୟୁଜ୍ ଓଡ଼ିଶା।